ପବିତ୍ର ରାମନବମୀ ଅବସରରେ କଟକ ସହରର ବିଭିନ୍ନ ରାମ ମନ୍ଦିରରେ ଭକ୍ତଙ୍କର ଭିଡ଼ ଲାଗିଛି। କଟକ ଚହଟା ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ସକାଳୁ ସକାଳୁ ଦ୍ୱାରଫିଟା ପରେ ନିର୍ଦ୍ଧାରିତ ଲଗ୍ନ ଅନୁଯାୟୀ ପ୍ରଭୁ ଶ୍ରୀରାମଙ୍କର ନୀତିକାନ୍ତି କରାଯାଉଛି। ସେପଟେ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଛି।
ସମସ୍ତେ ତାଙ୍କର ଭୋଗ ଥାଳି ଧରି ମନ୍ଦିର ପ୍ରଭୁ ଶ୍ରୀରାମଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଆସୁଛନ୍ତି। ଆମର ମଧ୍ୟ ଏଠି ସୁବିଧା କରାଯାଇଛି, ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ଲୋକମାନେ ପୂଜା ଅର୍ଚ୍ଚନା କେମିତି ସୁରୁଖୁରୁରେ କରିବେ, ନନାମାନେ ଅଛନ୍ତି, ନିଯୁକ୍ତି ଅଛନ୍ତି ସେଥିପାଇଁ। ଆଉ ସୁବିଧାରେ ସବୁ କାର୍ଯ୍ୟ ଭକ୍ତଙ୍କ ମାନଙ୍କ ପାଇଁ କରାଯାଇଛି। ଜୟ ଶ୍ରୀରାମ।
ତାଙ୍କର ବହୁତ ମାନେ ନାରୀଙ୍କ ପ୍ରତି ବହୁତ ସମ୍ମାନ, ଆଉ ସେ ସମସ୍ତଙ୍କ ପାଇଁକା ତାଙ୍କର ବହୁତ ସମ୍ମାନ। ସେଥିଲାଗି ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଶ୍ରୀରାମ, ରାମଲାଲା। ଝିଅ ଆସିଛି, ମୁଁ ଆସିଛି, ତାଙ୍କ ବାପା ବି ଆସିଛନ୍ତି। ନାଇଁ, ସବୁ ବର୍ଷଠୁ ଏଇ ବର୍ଷ ଭଲ ହେଇଛି। ମୁଁ ତ ସବୁ ବର୍ଷ ଆସେ, ମୁଁ ବି ଯାହା ବି ଚାହିଁଛି ଭଗବାନ ମୋର ପୂରଣ ବି କରିଛନ୍ତି।